ଗ୍ରାହକଙ୍କୁ ପୁଣି ବଡ଼ ଝଟକା। ଏଣ୍ଟରଟେନମେଣ୍ଟ ପ୍ୟାକ୍ ବନ୍ଦ କଲା ଜିଓ। ପୂର୍ବରୁ ରିଚାର୍ଜ ପ୍ଲାନ୍ ବଢ଼ାଇଥିଲା କମ୍ପାନୀ। ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିକଟରେ ମନୋନୀତ ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛି। ଏହାପରେ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର କିଛି ଯୋଜନାର ହାର ବୃଦ୍ଧି କରିଛନ୍ତି। ଜିଓ ପ୍ରାୟ 19ଟି ରିଚାର୍ଜ ପ୍ଲାନ୍ର ମୂଲ୍ୟ ସଂଶୋଧନ କରି ହାର ବୃଦ୍ଧି କରିଛି। ଏଥିରେ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଭଳି ରିଚାର୍ଜ ପ୍ଲାନ୍ ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ 27% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 28 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ସହିତ ରିଚାର୍ଜ ପ୍ଲାନ୍ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଜୁଲାଇ 3ରୁ ସମସ୍ତଙ୍କ ପାଇଁ ନୂଆ ଯୋଜନା ତାଲିକା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଜିଓ ୟୁଜର୍ସଙ୍କ ପକେଟରେ ବୋଝ ସହିତ କମ୍ପାନୀ ଏଣ୍ଟରଟେନମେଣ୍ଟ ପ୍ୟାକ୍ ମଧ୍ୟ ବନ୍ଦ କରିଦେଇଛି। ଯେଉଁଠାରେ ପୂର୍ବରୁ କମ୍ପାନୀରୁ 21ଟି ଏଣ୍ଟରଟେନମେଣ୍ଟ ପ୍ଲାନ୍ ଥିଲା, ବର୍ତ୍ତମାନ ଜିଓ ପ୍ଲାଟଫର୍ମରେ କେବଳ ସାତୋଟି ଆପ୍ସ ଉପଲବ୍ଧ। ଜିଓ ଏହାର ଏଣ୍ଟରଟେନମେଣ୍ଟ ପ୍ଲାନ୍ ଗୁଡ଼ିକୁ ହଟାଇ ଦେଇଛି। ଏପରି ପରିସ୍ଥିତିରେ ଉପଭୋକ୍ତାମାନେ Amazon Prime Video, ZEE5, Sony Liv ପରି ଓଟିଟି ଆପ୍ସକୁ ସୁଲଭ ମୂଲ୍ୟରେ ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। ଆସନ୍ତୁ ଜାଣିବା କେଉଁ ମନୋରଞ୍ଜନ ଯୋଜନା ବନ୍ଦ ହୋଇଯାଇଛି। ଜିଓ 1000 ଟଙ୍କାରୁ କମ୍ ମୂଲ୍ୟରେ ତିନୋଟି ପ୍ଲାନ୍ ପ୍ରଦାନ କରୁଥିଲା। 805 ଟଙ୍କା ପ୍ଲାନ୍ ସହିତ ପ୍ରତିଦିନ 2 ଜିବି ଡାଟା, ଜି5 ଏବଂ ସୋନି ଲିଭ୍ ଭଳି ଲାଭ 84 ଦିନ ପାଇଁ ଉପଲବ୍ଧ ଥିଲା। ଏହା ବ୍ୟତୀତ 84 ଦିନର ଭ୍ୟାଲିଡିଟି ସହିତ 806 ଟଙ୍କା ଯୋଜନା ଥିଲା, ଯାହାର 805 ଟଙ୍କା ସହିତ ସମାନ ସୁବିଧା ଅଛି। ତେବେ 909 ଟଙ୍କା ରିଚାର୍ଜ ପ୍ଲାନ୍ ଥିଲା, ଯେଉଁଥିରେ ଲାଭ 806 ଏବଂ 805 ପରି ଥିଲା। କେବଳ ତଥ୍ୟ ସୁବିଧା ସାମାନ୍ୟ ଅଧିକ ଥିଲା। ଏହି ଯୋଜନା ସହିତ ପ୍ରତିଦିନ 2.5 ଜିବି ଡାଟାର ଲାଭ ମିଳୁଥିଲା। ଏହି ତିନୋଟି ଏଣ୍ଟରଟେନମେଣ୍ଟ ବ୍ୟତୀତ ଜିଓ ଅନ୍ୟାନ୍ୟ ରିଚାର୍ଜ ପ୍ଲାନ୍ ବନ୍ଦ କରିଦେଇଛି। 5000ରୁ କମ୍ ମୂଲ୍ୟରେ ଅନେକ ଏଣ୍ଟରଟେନମେଣ୍ଟ ପ୍ଲାନ୍ ବନ୍ଦ କରାଯାଇଛି। ସମସ୍ତ ଯୋଜନା 365 ଦିନର ଭ୍ୟାଲିଡିଟି ସହିତ ଅଛି। ତଥାପି ଜିବିର ଡାଟା ଏବଂ ଓଟିଟି ଆପ୍ ସଂଖ୍ୟା ବଢ଼ିବା ସହିତ ପ୍ଲାନ୍ ଗୁଡ଼ିକର ହାର ମଧ୍ୟ ବୃଦ୍ଧି ପାଇଥାଏ। Bureau report, Rising Odisha.